ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବାତିଲ ହେବା ପରି ରୋଚକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ନେହେନା ଗ୍ରାମ ପଞ୍ଚାୟତରେ। ଏହି କାର୍ଯ୍ୟକ୍ରମ ଆଜି ହେବା ପାଇଁ ପଞ୍ଚାୟତ ଲୋକଙ୍କୁ ଖବର ଦିଆଯାଇଥିଲା। ହେଲେ ଆଜି ସକାଳୁ ଟେଣ୍ଟ ଲଗାଇବା କାର୍ଯ୍ୟ ମଧ୍ୟ ସରିଥିଲା, କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ମିଳିନଥିବା ଅଭିଯୋଗ କରି ସରପଞ୍ଚ କାର୍ଯ୍ୟକ୍ରମକୁ ବାତିଲ କରିଦେଇଥିଲେ। ଫଳରେ ଲୋକେ ଅସନ୍ତୋଷ ପ୍ରକାଶ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସୂଚନା ମୁତାବକ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଏହି କାର୍ଯ୍ୟକ୍ରମ ପାଇଁ 3 ଲକ୍ଷ ଟଙ୍କା ଦିଆଯାଉଛି, କିନ୍ତୁ ନେହେନା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ 1.5 ଲକ୍ଷ ଟଙ୍କା ଦେଇଥିବା ସରପଞ୍ଚ କହିଛନ୍ତି। ଏନେଇ ସେ ଖଡ଼ିଆଳ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଓ ସମ୍ପୂର୍ଣ୍ଣ ଟଙ୍କା ମିଳିଲେ ପୁଣି ଥରେ ଏହାର ଆୟୋଜନ କରାଯିବ ବୋଲି ସେ କହିଛନ୍ତି। ଏନେଇ ଖଡ଼ିଆଳ ବିଡିଓ ବୀରସେନ ବେହେରାଙ୍କୁ ପଚାରିବାରୁ ଅଭିଯୋଗକୁ ଅସ୍ୱୀକାର କରିବା ସହ ସରପଞ୍ଚଙ୍କ ଆକାଉଣ୍ଟରେ 3 ଲକ୍ଷ ଟଙ୍କା ଦିଆଯାଇଥିବା କହିସାରିଛନ୍ତି। ଆନୁଷଙ୍ଗିକ ସୁବିଧା କରିନପାରି ସେମାନେ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି ଓ ସେମାନଙ୍କୁ ଏ ବିଷୟରେ କୈଫିୟତ ତଲବ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ଆମର ଯେଉଁ ସେ ପ୍ରୋଗ୍ରାମ ପାଇଁ ଟେଣ୍ଟ, LED, ଲୋକ ମୋବିଲାଇଜେସନ୍, ଲୋକ ସମାଗମ, ଆମର କଲଚରାଲ ପ୍ରୋଗ୍ରାମ, ଖାଦ୍ୟପେୟ, ଏସବୁକୁ ନେଇକରି ଏସବୁ ପ୍ରୋଗ୍ରାମ ସବୁ, ଆୱାରନେସ୍ ପ୍ରୋଗ୍ରାମ, ଏସବୁକୁ ନେଇକରି ଆୱାରନେସ୍ ପ୍ରୋଗ୍ରାମ ସବୁ ପ୍ରତି ପଞ୍ଚାୟତରେ କରାହେଇଛି। ଆମ ପ୍ରତି ପଞ୍ଚାୟତକୁ ଆମେ 3-3 ଲକ୍ଷ ଟଙ୍କା ଆମେ ତାଙ୍କର ଆକାଉଣ୍ଟରେ ଦେଇ ଦିଆହେଇଯାଇଛି। ମୁଁ ଯାହା ଶୁଣିଥିଲି, ତାଙ୍କ LED ଫେଲଇଡ଼ି ତାଙ୍କୁ ଯୋଗାଡ଼ କରିପାରିନାହାନ୍ତି, ସେଥିପାଇଁ ସେ ପ୍ରୋଗ୍ରାମ ବୋଧେ ନେକ୍ସଟ ଡେକୁ ସେମାନେ ଚେଞ୍ଜ କରିବେ।
ସରପଞ୍ଚଙ୍କ ଅଭିଯୋଗ ଅଛି ଯେ ସେମାନେ 3 ଲକ୍ଷ ଜାଗାରେ 1.5 ଲକ୍ଷ ଟଙ୍କା ଦିଆଯାଇଛି।
ନାଇଁ, ସେ ଅଭିଯୋଗ ହେଲା ଭିତ୍ତିହୀନ। ପ୍ରତି ଆକାଉଣ୍ଟରେ ସେମାନେ ଚେକ୍ କଲେ ବି ସେମାନେ ଜାଣିପାରିବେ। ପ୍ରତି ଆକାଉଣ୍ଟରେ ସବୁ, ପ୍ରତି ସରପଞ୍ଚଙ୍କ ଆକାଉଣ୍ଟରେ 3-3 ଲକ୍ଷ ପଡ଼ିଯାଇଛି। ଆଉ ସରପଞ୍ଚଙ୍କ ଅଭିଯୋଗ ହେଲା ଭିତ୍ତିହୀନ ଅଭିଯୋଗ।
ଲୋକମାନେ ଯେଉଁ ଆସିଥିଲେ ସବୁ ପଳାଉଛନ୍ତି, ତାଙ୍କ ପାଇଁ କ'ଣ?
ସରପଞ୍ଚ ଆଉ ପିଓ ନାଁରେ ଏକ୍ସପାନ୍ସନ୍ ମଗାଯିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଟା ହଉଛେ ଆଜ୍ଞା, ମୋର୍ ନାଁ ହଉଛେ ସଦାଚରଣ ତାଣ୍ଡି। ମୁଇଁ ହଉଛେ ନେହେନା ଗାଁର ନେକ୍ସଟ ସରପଞ୍ଚ। ଆମର୍ ଓଡ଼ିଶା ଇ କାର୍ଯ୍ୟକ୍ରମ ଏଜ୍ ଆମର ହେବା କାଜେ ଆମେ ମିଟିଂ ବସିଥିନୁ 14 ତାରିଖ। 14 ତାରିଖରେ ଆମର ମିଟିଂରେ ପାସ୍ ହେଲା ଯେ ଷ୍ଟାଣ୍ଡ ଲଗାବା କାଜେ ଷ୍ଟାଣ୍ଡ ବାଲାକେ ଦେଲୁ ଯେ ଷ୍ଟାଣ୍ଡ ରେଡ଼ି କଲା। ରେଡ଼ି କଲା ପରେ କାଲକେ 14 ନୁ 15 ତାରିଖ ଦିନେ ସପିଂ କରବା କାଜେ ତିନିଟା ମେମ୍ବରକେ କୁହାଗଲା। ସରପଞ୍ଚର ବାବୁକେ କୁହାଗଲା, ଆରୁ ନେକ୍ସଟ ସରପଞ୍ଚ ଆର୍ ଅଭିନବ ସୁମାନି କରି କରି ତିନି ଲୋକ ଯିବ, ସପିଂ କରବ, ସବୁ ଜିନିଷ ଆନିକରି ଦାୟିତ୍ୱ ବହନ କରବ ବୋଲିକରି କୁହାହେଲା। ଇଓ ବୋଇଲା କି ଇଓ ମୁଇଁ ତ ମୋର୍ ଗୋଡ଼ ଟିକେ ଫ୍ରାକ୍ଚର୍ ଅଛେ, ମୁଇଁ ଖାଲି ତମକେ ଦାୟିତ୍ୱ ଦଉଛେ, ଆର୍ ଦାୟିତ୍ୱ ମୁଇଁ ବହନ ହେତ୍କି ନି କରିପାରେ, ଆଉ ତମେ କରବ ଯେ ମୁଇଁ ସେଥିରେ ସାଥ ଦେବି ବୋଲିକରି କହିଲେ। ମୁଇଁ କହିଥିଲି ତମେ ଥିବ, ଆମେ ସବୁ ଜିନିଷ ବହନ କରମୁ।
ପଇସାର ଡିସ୍ପ୍ୟୁଟ୍ କାଣା ବାହାରିছে ବୋଲିକରି କହୁଛନ୍?
ପଇସାର ବେଲେ ଆଜ୍ଞା, ପଇସା ତ ନେଇ ଆବାର୍ ବୋଲିକରି କହୁଥିଲେ, ତା ଆମର ହାତନୁ ଖର୍ଚ୍ଚା କର୍ମୁ ଆର୍ ପଛକେ ଯେନ୍ଟା ପଇସା ହେଲା ବେଲେ ହିସାବ ଦେମୁ ବୋଲିଥିଲେ। ଆମେ ଗତ ରଥତି ବି 2 ଲାଖ ଟଙ୍କା ଯେନ୍ ହେଇଥିଲା, ସେ ପଇସା ବି ଏଇଛେ କି ନି ହେଇଛେ ଯେ ଆମେ ନି ଜାନିଥି, ଆର୍ ଏତକ ବି ହିସାବ କୌଣସି ମେମ୍ବରକେ ଦିଆ ନି ଯିବା।
ଆମର ଓଡ଼ିଶା ନବୀନ ଓଡ଼ିଶା ଯେନ୍ ଆମର ନବୀନ ସରକାର ଦେଇଥିଲେ, ତାଙ୍କେ ମୁଇଁ ପ୍ରଥମେ ନମସ୍କାର କରୁଛେଁ। ମୋର୍ ମିଡ଼ିଆ ଭାଇମାନକେ ମୁଇଁ ନମସ୍କାର କରୁଛେଁ, ମୋର୍ ଗ୍ରାମବାସୀକେ ମୁଇଁ ନମସ୍କାର କରୁଛେଁ। ନବୀନ ପଟ୍ଟନାୟକ ଠାରୁ ଯେନ୍ ଆମର ଓଡ଼ିଶାନେ ଯେନ୍ ଆସିଛେ 3 ଲକ୍ଷ ଟଙ୍କା, ସେ ଟଙ୍କାକେ ଇଏ ମୋତେ କହିଥିଲେ ଯେ ମୋର୍ ଗୋଡ଼ ଭାଙ୍ଗିଛେ, ମୁଇଁ ଘରେ ରେଷ୍ଟ ନେବି, ଆପଣ ଦାୟିତ୍ୱ ନିଅନ୍ ବୋଇଲେ। ଦାୟିତ୍ୱ ନିଅନ୍ ବେଲାକେ ମୁଇଁ ହଁ କରିଥିଲି 14 ତାରିଖ ଦିନ। ଆରୁ ସବୁ ମାର୍କେଟିଂ ଫାର୍କେଟିଂ କରବାର୍ ଲାଗି ମୁଇଁ 4ଟାରେ ଓକେଇଥିଲି। ସେ ଟାଇମ୍ରେ ଇଓ ସାର୍ ମୋତେ ଫୋନ୍ କଲେ ଯେ ବ୍ୟାଙ୍କରେ ପଇସା ପଡ଼ିଛେ ବେଲେ। ପଇସା ପଡ଼ିଛେ ବେଲାକେ ମୁଇଁ ଗଲି, ବ୍ୟାଙ୍କରେ ପଇସା ଉଠାଲି। ଯେତେବେଲେ 3 ଲକ୍ଷ ଟଙ୍କା ଉଠାଲି, ତ ଇଓ ସାର୍ କାଁ କଲେ କି 1.5 ଲକ୍ଷ ନେଇଗଲେ, 1.5 ଲକ୍ଷ ମୋତେ ଦେଲେ। ତ ଇଓ ସାର୍କେ ମୁଇଁ କହିଲି, ସାର୍, କାଲିକେ ଏତ୍କି ବଡ଼ ଆୟୋଜନ ଗୋଟେ ଅଛେ ସାର୍, ଆର୍ ପଇସାଟା ନାଇଁ ପୁରେ, ତ ଆପଣ ମୋତେ ଦେଇଦିଅନ୍, ଯେନ୍ଟା ବଲକା ହେବା ପରେ କଥାବାର୍ତ୍ତା ହେମୁ। ତ ଇଓ ସାର୍ ମୋର୍ କଥାକେ ନାଇଁ ଶୁଣିକରି ଗାଡ଼ି ଧରିକରି ସିଧା ସେ ପଲେଇ ଆସିଲେ। ପଲେଇ ଆସିଲେ, ମୋତେ ଖରାପ ଲାଗଲା। ତେନକେ ମୁଇଁ BDO sir ପାଖକେ ଆସିଲି, ଗୁହାରି କଲି ଯେ ସାର୍, ଇଓ ସାର୍ ବସିଥିଲେ ସେ ପାଖେ ଆସିକରି, BDO sir ପାଖେ ଇଓ ସାର୍ ଥିଲେ। ତ ସାର୍ ଏମିତି ଏମିତି କଲେ ବେଲାକେ BDO sir କିଛି ନାଇଁ କହି ଚୁପ୍ ଚୁପ୍ ରହିଗଲେ। ତ ମୁଇଁ ତେନକେ କାଁ କରିବି ବେଲି ଆରୁ ମୁଇଁ ଚେୟାରମ୍ୟାନ୍ ମ୍ୟାଡ଼ାମ୍କେ ଫୋନ୍ କଲି ଯେ ମ୍ୟାଡ଼ାମ୍, ଏମିତି ଏମିତି ଇଓ ସାର୍ କରିଛନ୍। ତ ଠିକ୍ ଅଛେ ବୋଇଲେ। ଆରୁ ସେଥିର୍ ଲାଗି ସେ କାରଣରୁ 3.5 ଲକ୍ଷ ମୁଇଁ ନେଇ ପାଇବାର୍ ଲାଗି ଆଜି ମୁଇଁ ମୋର୍ ଇ ଆୟୋଜନକେ ବାତିଲ କରିଛେଁ।
ଆଜ୍ଞା, ମୋର ନାଁ ଯୁଗଲ କିଶୋର ଦଣ୍ଡସେନା। ମୁଇଁ ନେହେନା ରଜ ଗ୍ରାମର ସ୍ଥାୟୀ ବାସିନ୍ଦା ଅଟେ। ଆରୁ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମର ଗାଁରେ ହେବାର ଥିଲା। ତ ପ୍ରତ୍ୟେକ ଲୋକକେ ଜଣା ଦିଆଯାଇଥିଲା ଯେ ଆଜି ପ୍ରୋଗ୍ରାମ ହେବା ବୋଲିକରି। ଆମ ଗାଁ ଗଣ୍ଡାରୁ ବି ଗାଁ ପ୍ରାୟ ଲୋକମାନେ ଆସିଥିଲେ ପ୍ରୋଗ୍ରାମକେ। ଆମର ରାଜ୍ୟ ସରକାରର ସବୁ ଯେନ୍ ପ୍ରୋଗ୍ରାମ ଥିଲା ଯେ, ଆଉ ଏଇ ଆମର ରାଜ୍ୟ ପ୍ରତ୍ୟେକ ପଞ୍ଚାୟତ ସୁରୁଖୁରୁରେ ସରିଗଲା ନା, କିନ୍ତୁ ଆଜି ଆମ ଗାଁରେ ନେହା ପଞ୍ଚାୟତରେ ହେବାର ତ ପଇସା ପତର ଆଉ ଇଓଙ୍କର ଭିତରେ ବୁଝାସୁଝା ଠିକ୍ ନେଇ ପାରି ଆଜି ପୁରା କ୍ୟାନସଲ୍ ହେଇଯାଇଛେ। ବହୁତ ଲୋକମାନେ ଆସି ଆସି ରହିକରି ବି କି କୌଣସି ନେଇ ପାଣିରେ ପତ୍ର ବ୍ୟବସ୍ଥା ହଜାର ହଜାର ଲୋକ ଆସିଥିନୁ ଆମେ, କିନ୍ତୁ ଏଇଟା ପଇସା ମାର୍କେଟିଂ କ୍ୟାନସଲ୍ ହେଇଛେ ବୋଲି ଆମେ ଶୁଣୁଛୁ। ଭଲ ହେଲା, ଯିଏ ଦୁଷ୍ଟ କାମ କରିଛେ, ଯିଏ ଆମକୁ ଯେ ହଇରାଣ କରି ଆମର ବାସି ଦାବି।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।